Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଇଂରାଜୀ ପାଠ ପଢ଼ିବା। ତୃତୀୟ ଶ୍ରେଣୀର ଇଂରାଜୀ ପାଠ ପଢ଼ିବା। ଲେସନ୍ ନମ୍ବର X ବା 10। ଲେସନ୍ ନମ୍ବର 10କୁ ଦେଖ। ଏଠି ଅଛି The Jackal and the Crab. The Jackal and the Crab. ହେଲା ପିଲାମାନେ, ଆମେ ଦେଖିବା ପିକ୍ଚର ଗୁଡ଼ିକୁ ଆମେ ଦେଖିବା। ଦେଖ, ଏ ଜାକେଲ, ଏଇଟା ହଉଛି ଗୋଟିଏ ଜ୍ୟାକେଲ। ଜାକେଲ ମାନେ ହେଲା ବିଲୁଆ। ବିଲୁଆ। ଏ ଜାକେଲ, ଗୋଟିଏ ବିଲୁଆ। ଏ ମାନେ ହେଲା ଗୋଟିଏ। ଏ ଟ୍ରି, ଗୋଟିଏ ଗଛ। ଏ ଟ୍ରି, ଗୋଟିଏ ଗଛ। ହେଲା ପିଲାମାନେ, ଏ କ୍ରାବ୍, କ୍ରାବ୍, ଏ କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ହେଲା, ଗୋଟିଏ ବିଲୁଆ, ଗୋଟିଏ କଙ୍କଡ଼ା। A jackal, a crab, a tree. ହେଲା ପିଲାମାନେ, ତାପରେ ଆମେ ଦେଖିବା The jackal is sitting under the tree. The jackal is sitting under the tree. ବିଲୁଆଟି ଗଛ ତଳେ ବସିଛି। The jackal is sitting, ବିଲୁଆଟି ବସିଛି, କେଉଁଠି ବସିଛି? Under the tree. Under ମାନେ ହେଲା ତଳେ, ତଳେ। ହେଲା ପିଲାମାନେ, the jackal is sitting under the tree. ତାପରେ ଆମେ ଦେଖିବା ଏ ହୋଲ୍, ଏ ହୋଲ୍, ଗୋଟିଏ ଗାତ। ହୋଲ୍ ମାନେ ହେଲା ଗାତ। ହୋଲ୍ ମାନେ ଗାତ। ହେଲା, ଏ ହୋଲ୍, ଗୋଟିଏ ଗାତ। The crab is in the hole. କଙ୍କଡ଼ାଟି ଗାତ ଭିତରେ ଅଛି। The crab is in the hole. In, in ମାନେ ହେଲା ଭିତରେ, ଭିତରେ। ହେଲା, the crab is in the hole. ତାହେଲେ ପିଲାମାନେ, ଆମେ ଦେଖିବା The jackal's tail is inside the hole. ଦେଖ, ବିଲୁଆର ଲାଞ୍ଜ, ଟେଲ୍ ମାନେ ହେଲା ଲାଞ୍ଜ। ଏଟା ଟେଲ୍ ମାନେ ଲାଞ୍ଜ। Is inside the hole, ଗାତ ଭିତରେ ଅଛି। ଇନସାଇଡ୍, ଭିତରେ। ବିଲୁଆର ଲାଞ୍ଜଟି ଗାତ ଭିତରେ ଅଛି।
ହେଲା, ତାପରେ ଆମେ ଦେଖିବା The jackal is without its tail. The jackal is without its tail. ଜାକେଲର ଲାଞ୍ଜ ନାହିଁ, ତା ଲାଞ୍ଜ ଛିଣ୍ଡି ଯାଇଛି। ତାହେଲେ ଜାକେଲ ତାର ଲାଞ୍ଜ ନାହିଁ। The jackal is without its tail. Jackal ବିଲୁଆଟି ତାର ଲାଞ୍ଜ ନାହିଁ। ହେଲା, ତାପରେ ଦେଖ, The jackal is sleeping on the mat. Mat ମାନେ ମସିଣା। The jackal is sleeping, ଶୋଇଛି। କେଉଁଠି ଶୋଇଛି? On the mat. On ଉପରେ, ଅନ୍ ମାନେ ହେଲା ଉପରେ। ଅନ୍ ମାନେ ଉପରେ। ହେଲା, ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଉପରେ, ଭିତରେ ଆଉ ତଳେ ଆମେ ତିନୋଟି ଶିଖିଲା। ଅଣ୍ଡର ମାନେ ହେଲା ତଳେ, ଇନ୍ ମାନେ ହେଲା ଭିତରେ, ଆଉ ଅନ୍ ମାନେ ହେଲା ଉପରେ। ହେଲା ପିଲାମାନେ, ଆମେ ଜାଣିଲା ଯେ ଅଣ୍ଡର, UNDER, under ମାନେ ତଳେ, ଇନ୍ ମାନେ ଭିତରେ, ଅନ୍ ମାନେ ଉପରେ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଅଭ୍ୟାସ ପାଠ ପଢ଼ିବା। ଧନ୍ୟବାଦ ପିଲା।